କରୋନା ଟାଇମରେ ଅଫଲାଇନ ଏକ୍ଜାମ ବନ୍ଦ କର, ବନ୍ଦ କର, ବନ୍ଦ କର। କରୋନା ଟାଇମରେ ଅଫଲାଇନ ଏକ୍ଜାମ ବନ୍ଦ କର, ବନ୍ଦ କର, ବନ୍ଦ କର। ଅନଲାଇନ ଏକ୍ଜାମ ଆମର ଦାବି, ଆମର ଦାବି, ଆମର ଦାବି। ଅନଲାଇନ ଏକ୍ଜାମ ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ପଲିଟେକନିକ କଲେଜ ପ୍ରଶାସନ ମାନେ ନିଅ, ମାନି ନିଅ, ମାନି ନିଅ।
ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ବଲାଙ୍ଗୀର ସରକାରୀ ପଲିଟେକନିକ୍ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଆସନ୍ତାକାଲିଠାରୁ ପଲିଟେକନିକ୍ ଛାତ୍ରଛାତ୍ରୀଙ୍କ ଦ୍ୱିତୀୟ ଓ ତୃତୀୟ ସେମିଷ୍ଟାର ପରୀକ୍ଷା ଅନୁଷ୍ଠିତ ହେବ। କଲେଜ କର୍ତ୍ତୃପକ୍ଷ ଅଫଲାଇନ୍ରେ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଥିବାରୁ ଏହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତା ସାଙ୍ଗକୁ ପଲିଟେକନିକ୍ର ମଧ୍ୟ କିଛି ଛାତ୍ର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଅଫଲାଇନ୍ ପରୀକ୍ଷା କଲେ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ଦେଖାଦେଇଛି। ତେଣୁ ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା କରାଇବା ପାଇଁ ଦାବି କରି ଛାତ୍ରଛାତ୍ରୀମାନେ କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିବା ପରେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି। ଯଦି ଅନଲାଇନ୍ ପରୀକ୍ଷା ନ ହୁଏ, ତାହେଲେ ଆଗକୁ ପ୍ରତିବାଦ ଭୟାବହ ରୂପ ନେବ ବୋଲି ଛାତ୍ରମାନେ ଚେତାବନୀ ଦେଇଛନ୍ତି।
আমার ଦାବି ନ୍ୟାଯ୍ୟ ଦାବି, ପଲିଟେକନିକ କଲେଜ ପ୍ରଶାସନ ମାନେ ନିଅ,
আমার ଦାବି পূরণ করো, আমার দাবি পূরণ করো, আমার দাবি পূরণ করো।
କାହିଁକି ଛାତ୍ରମାନେ ଗଭର୍ଣ୍ଣମେଣ୍ଟ ପଲିଟେକନିକ ଛାତ୍ରମାନେ ଯେନ୍ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍, ସେମାନେ କଲେଜ କର୍ତ୍ତୃପକ୍ଷକେ ଜଣାଲା ପରେ ବି କଲେଜ କର୍ତ୍ତୃପକ୍ଷ କହୁଛନ୍ କି ଆମର ହାତେ ନାଇଁନ। ତ ଏଇ ପିଲାମାନେ ଜାନବାର୍ ଲାଗି ଚାହୁଁଛନ୍ କି ଏଇ ପ୍ରଶାସନର ଯେନ୍ ତାକତଟା ଅଛି ଏକ୍ଜାମ ଘୁଚାବାର, ଏକ୍ଜାମ କରବାର, ସେଟା କାହାର ହାତେ ଅଛି ସେ ପାୱାରଟା ଯେ ସେମାନଙ୍କର ପାଖକେ ନେଇକରି ମାନେ ଯିବେ। ଯେତେବେଳେ ଇଆ କଲେକ୍ଟର ଅଫିସକେ ଆସିଛୁ, ନା କଲେକ୍ଟର ସାର୍ ଅଛନ୍, ନା ଲୋକାଲ ବିଧାୟକ ଅଛନ୍। ବଲାଙ୍ଗୀର ଛାତ୍ରମାନଙ୍କର ଲାଗି କାଣା କିଏ ଶୁଣବାର୍ ଲାଗି କେହି ନଗେ? ବଲାଙ୍ଗୀର ଛାତ୍ରମାନେ କାଣା ତାଙ୍କର ମା ବୁଆ କେହି ନଗେ? ବଲାଙ୍ଗୀର ଛାତ୍ରମାନଙ୍କର ସମସ୍ୟା ଯଦି ହେଲା, ଯଦି କଲେଜ ପ୍ରଶାସନ ମାନେ ନି ମାନିଲେ, ତ ଯାଇକରି ପିଲାମାନେ କଲେଜ ଷ୍ଟୁଡେଣ୍ଟ ମାନେ ଯାଇକରି କାହାକେ ତାଙ୍କର ସମସ୍ୟା ବିଷୟରେ ଅବଗତ କରାବେ? ଏ କରୋନା ଟାଇମ୍ରେ ସରକାର ବି କହିଛନ୍ତି, ଯେତେ ଦିନ ତକ ଫିଜିକାଲ କ୍ଲାସ୍ ନି ହେଇଛେ, ସେତେ ଦିନ ତକ ଏକ୍ଜାମ ନି ହୁଏ। ଭାଇ, କେନ୍ ପ୍ରୋସିଜରରେ ମାନେ ଏକ୍ଜାମଟା କରୁଛନ୍? ତ ଯେତେ ଦିନ ତକ ଅନଲାଇନ୍ କରୋନା ଟାଇମ୍ ଚାଲିଛେ, ପିଲାମାନେ ଅଫଲାଇନ୍ ଏକ୍ଜାମ ନାଇଁ ଦିଅନ୍ ଆଉ ଅନଲାଇନ୍ ଏକ୍ଜାମ କରୁନ୍ ବୋଲି ଛାତ୍ରଙ୍କ ଡିମାଣ୍ଡ ଅଛି।
ଆମର ଅନଲାଇନ୍ ଏକ୍ଜାମଟା ହେବାର ବହୁତ ଜରୁରୀ ହେ। ଦେଖୁନ୍, ଯେନ୍ତାକି ଆମର କରୋନା ପରିସ୍ଥିତିଟା ବହୁତ ବଢ଼ିଗଲାନ, ଆମେ ଯଦି ଗୋଟେ ଜାଗାନେ ବସିକରି ସମସ୍ତେ ଏକ୍ଜାମ ଦେମୁ, ଯଦି ଆମକେ କରୋନା ହେଲା ବୋଲେ ଦାୟୀ କିଏ ହେବା? କଲେଜ ପ୍ରଶାସନ ହେବା ନା ଗଭର୍ଣ୍ଣମେଣ୍ଟ ହେବା? ଦାୟୀ କିଏ ହେବା ଯଦି କରୋନା ହେଲା? ଆମେ କାଣା ଆମର ମା ବାପା ଚାହୁଁଛନ୍ କି ଆମକେ କରୋନା ହଉ ବୋଲିକରି? ନାଇଁ ଚାହବାର୍। ଆମେ କରୋନା ନାଇଁ ହଉ ବୋଲିକରି ଆମର ଦାବି ହେଲା ଅନଲାଇନ ଏକ୍ଜାମ। ଅନଲାଇନ ଏକ୍ଜାମ ଆମର ଦାବି, ଅନଲାଇନ ଏକ୍ଜାମ ଆମର ଦାବି।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।